ଶ୍ରୀମନ୍ଦିରରେ ପୁଣି ସେବାୟତ ଗଣ୍ଡଗୋଳ। ପ୍ରାପ୍ୟ ପାଉଣାକୁ ନେଇ ବେହେରଣ ଦ୍ୱାର ନିକଟରେ ଦୁଇ ସେବାୟତ ହାତାହାତି। ସିଂହଦ୍ୱାର ଥାନାରେ ପହଞ୍ଚିଲା ମାମଲା। ସରକାରକୁ ଅଡୁଆ ଆଇଏଏସ୍ ବିଷ୍ଣୁପଦ ସେଠୀ। ସିବିଆଇ ନୋଟିସ୍ ସତ୍ତ୍ୱେ ହେଉନି କାର୍ଯ୍ୟାନୁଷ୍ଠାନ। ବିଷ୍ଣୁଙ୍କ ବାସଭବନ ଘେରିଲେ କଂଗ୍ରେସ କର୍ମୀ। ସେପଟେ ଟେଣ୍ଡର ଫିକ୍ସିଂ ମାମଲାରେ ଜେଲ୍ ଗଲେ ତିନି ଅଭିଯୁକ୍ତ ଦେବଦତ୍ତ, ଚଞ୍ଚଲ ଏବଂ ସନ୍ତୋଷ। ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଧାରଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ପ୍ରଥମେ କରନ୍ତୁ ଆଲୋଚନା। ବଲାଙ୍ଗୀର ତୁରେଇକେଲାରେ ବଡ଼ ମାଓ ଶିବିର ଠାବ। ବନ୍ଧୁକ, ଗୁଳି, ଲ୍ୟାଣ୍ଡମାଇନ୍ ସହ ବହୁ ବିସ୍ଫୋରକ ଜବତ। ଜଙ୍ଗଲରେ ଡିଭିଏଫ୍ ପୋଲିସ କମ୍ବିଂ ବେଳେ ସଫଳତା। ଛତ୍ରଭଙ୍ଗ ଦେଲେ 7 ମାଓବାଦୀ। ବିଜେପି ମୁହାଁ ପଞ୍ଚାୟତ ପ୍ରତିନିଧି। ବିଜେପିରେ ମିଶିଲେ ଶତାଧିକ ସରପଞ୍ଚ ଏବଂ ସମିତି ସଭ୍ୟ। ଜୟପୁର, ଯାଜପୁର ଏବଂ କଟକର ଶହ ଶହ ବିଜେଡି କର୍ମୀ ଧରିଲେ ପଦ୍ମ। ଏବଂ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ 15 ସହରର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ଥରାଇବ। କୋରାପୁଟ, କନ୍ଧମାଳରେ ପଡ଼ିବ ଘନ କୁହୁଡ଼ି।